ପରିବାର କହିଲେ ଏ ଦୁଇ ଜଣ ଭାଇ ଭଉଣୀ। 5 ବର୍ଷ ହେଲା ବାପାଙ୍କର ସ୍ନେହ ମମତାରୁ ବଞ୍ଚିତ ହୋଇଥିଲେ। ବାପା ଅଂଶୁଘାତରେ ଚାଲିଯାଇଥିଲେ। ମାସେ ତଳେ ଏମାନଙ୍କ ମୁଣ୍ଡରୁ ମାଙ୍କର ହାତ ବି ଉଠିଗଲା। କରୋନାରେ ମାଙ୍କର ଦେହାନ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ପଞ୍ଚାୟତର ସାନ ଫଟାମୁଣ୍ଡା ଗାଁର ସୁନ୍ଦର ଭୋଇଙ୍କର ପୁଅ ସିଦ୍ଧାନ୍ତ ଏବଂ ଝିଅ ଶ୍ରୁତି ଏବେ ଅନାଥ ହୋଇପଡ଼ିଛନ୍ତି। ବାପାଙ୍କ ପରେ ଏବେ ମାଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ଦୁଇ ଭାଇ ଭଉଣୀ। ବାପାଙ୍କର ମୃତ୍ୟୁ ପରେ ବଡ଼ ଭାଇର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଆଉ ଏବେ ସାନ ଭଉଣୀ ବି ପାଠ ପଢ଼ିବ ନା ନାହିଁ ବୋଲି ଭାବୁଛି। କାରଣ ଏ ଦୁଇ ଜଣ ଚଳିବେ କେମିତି ତାହା ବି ବଡ଼ ପ୍ରଶ୍ନ। ଏମାନେ ଏବେ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ପାଟିରୁ ଏବେ କଥା ବି ବାହାରୁନି।
ଆଉ ମୋର୍ ବାପା ଖରାପ ହେଇଗଲେନ, ଆଉ ମୋର୍ ମା ଖରାପ ହେଇଗଲେ କରୋନା ବୋଇଲେ। ଇହାଦେ ବରଗଡ଼ ନ ଖୋଜୁ। ମୋର୍ ମା ଥିଲାବେଳେ କାଣା ଆଣି ଦଉଥିଲା, ଇହା ବହୁତ ଅସୁବିଧା ହଉଛି। ତାର୍ ଖରାପ ହେଲା ପରେ ଭାଇ ଭଉଣୀ ବହୁତ ଅସୁବିଧାରେ ଚଲୁଛୁ। ଆଧାର କାର୍ଡ଼ ଫଟୋ ଆଉ ଫଟୋ ଘିଚିଲେ ନେଲେ କେବେ ସୁବିଧା ନି ମିଲବାର୍ ସରକାର ହେଲେ। ଆମକୁ ଟିକେ ସାହାଯ୍ୟ କରୁନ୍।
ହେଲାନ 5 ବରଷ ହେଲାନ, ଝାଉଁ ମାରିଦେଲା ଯେ ଖରାପ ହେଲେ। ମୋର୍ ମା ହେଲେ କରୋନାରେ ବୋଇଲେ ଆର୍ ମରିଗଲା। ଆମେ ଦୁଇ ଭାଇ ଭଉଣୀ ଅନାଥ ହେଇଯାଇଛୁଁ, ବହୁତ ଅସୁବିଧାରେ ଚଲୁଛୁଁ ଆଜ୍ଞା। ଆଙ୍କିଆ ଆଜ୍ଞା, ସରକାରରୁ କାଣା ମିଲତା ବେଲେ ଆମେ ଭଲସେ ରହେତୁ। ଆମର୍ ମା ବାପା ଖରାପ ହେଲେ ବେଲେ ଆମେ ବହୁତ ଅସୁବିଧାରେ ରହୁଛୁ। ଆମର୍ ବବା ବଡ଼ଖା ମାନେ ଦଉଛନ୍, ଖାଇକରି ଅଛୁଁ।
ଏହି ଅନାଥ ଭାଇ ଭଉଣୀଙ୍କର ସମ୍ବଳ ବୋଲି କିଛି ନାହିଁ। କେଉଁଠି ଖଟିଲେ ଖାଇବେ। ସୁନ୍ଦରଙ୍କ ବଡ଼ ଭାଇଙ୍କର ସେମିତି କିଛି ସମ୍ବଳ ନାହିଁ ଯେ ସେଇ ପିଲାମାନଙ୍କୁ ପାଳିପୋଷି ପଢ଼ାଇ ପାରିବେ।
ଆଜ୍ଞା, ଏ ତ ଇହାଦେ ତାର୍ ବାପା ଖରାପ ହେଇଗଲା ହଉ 5 ବରଷ ହେଲାନ ଆଜ୍ଞା। ଆର ତାର୍ ମା ଘରେ ଏଇଟା ମାସେ ହେଲା ଖରାପ ହେଇ, କରୋନା ହେଇକରି ଖରାପ ହେଇଗଲେ ବଲାଙ୍ଗୀର ନ। ଇହାଦେ ଛୁଆ ଯୋଡ଼େ ଅଛନ୍ ଆଜ୍ଞା, ସେ କେତେନି ଅସୁବିଧା ନ ଚଲୁଛନ୍। ଆମେ କେତେବେଲେ ଖାଉଛନ୍, କେତେବେଲେ ନି ଖାବାର୍ ଗଲା ଜାନବାର୍ ନି ଆଜ୍ଞା। କିଛି କିଛି ଆଜ୍ଞା କରିପାରବେ, ଭଗବାନ କରିପାରୁ ସେ ଛୁଆ ଯୋଡ଼େକ ସାହାଯ୍ୟ ମିଲତା ବୋଲେ ସରକାର କମ୍ପ୍ଲେନରୁ ଛୁଆମାନେ ମାନଙ୍କର ଚଲି ପାରତେ ଆଜ୍ଞା। ହେତ୍କି ଆମର ଗୁହାର ଆଜ୍ଞା। ଏ କେନ୍ଦ୍ର ସରକାର ତ ଆଜ୍ଞା ଆମ ଅନାଥ ପିଲାମାନଙ୍କୁ ହନ୍ତା ମା ବାପାର ଯାହା ନାଇଁ ଥିବା ବହୁତ ସୁବିଧା କରି ରଖୁଛନ୍ ଆଜ୍ଞା। ଆଜ ମାସେ ଦେଢ଼ ମାସ ହେଲାନ ଆଜ୍ଞା, ସେ ଛୁଆକର କିଛି ସୁବିଧା ନି ମିଲବାର୍ ତାହେଲେ ଏତ୍କି ଦିନ ହେଲାନ ହେଲା। ହଁ, ତାହାକୁ ସରକାର ମାନଙ୍କର ସୁବିଧା କରି ସାହାଯ୍ୟ କରୁ, ହଁ, ତାକୁ ଯୋଗେଇ ଦିଅନ୍ତୁ ଆଜ୍ଞା। ସେ ଛୁଆମାନେ ମାନଙ୍କର ରହିପାରିବେ ଆଜ୍ଞା। ଆମେ ଦେଖୁଛୁ ଏଟା କେତେବେଲେ ଦେଖମୁ, କେତେବେଲେ ନେଇ ଗଲା ଦେଖିପାରମୁ ଆଜ୍ଞା। ଆର୍ କାଁ କର, ଆମେ ସରକାରକେ ଏଥିଲାଗି ଦାବି କରି କହୁଛୁ ଆଜ୍ଞା।
ଏମାନଙ୍କୁ ଅତି ନିକଟରୁ ଦେଖୁଥିବା ପାଖ ପଡ଼ୋଶୀମାନେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଏନେଇ ରାମପୁର ତହସିଲଦାରଙ୍କୁ ପଚାରିବାରୁ ଅନାଥ ପିଲାଙ୍କ ପାଇଁ ନୂତନ ଭାବରେ ସରକାର ଯୋଜନା କରିଛନ୍ତି, ଆଉ ସେହି ଅନୁସାରେ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଅନାଥ ଛୁଆମାନଙ୍କୁ ପେନ୍ସନ୍ ଦେବା ଲାଗି ସରକାର ଯେନ୍ ନୂଆ ଯୋଜନାଟେ ତିଆରି କରିଛନ୍, ସେ ଚିଠି ଆମ ଠାନ୍କେ ଆସିଛେ। ମୁଇଁ ଆଜି ହିଁ ସେଟା ଫରୱାର୍ଡ଼ କରିଦେଉଛେ ଆର୍ଆଇମାନଙ୍କୁ, ଆଉ ବିଡ଼ିଓ ସାଙ୍ଗେ କଥାବାର୍ତ୍ତା କରିକରି ତାଙ୍କର ସୁବ୍ୟବସ୍ଥା କରାହେବା।
ଦିନ ଥିଲା ମା ବାପାଙ୍କ ସହ ହସ ଖୁସିରେ ଦିନ କାଟୁଥିଲେ ଏଇ ଦୁଇ ଭାଇ ଭଉଣୀ। ହେଲେ ଅଂଶୁଘାତରେ ଦୀର୍ଘ 5 ବର୍ଷ ହେବ ବାପାର ମୃତ୍ୟୁ ଘଟିଲା। ଆଉ ଏବେ ଗୋଟିଏ ମାସ ହେବ କରୋନାରେ ମା ମଧ୍ୟ ଆଖି ବୁଜିଦେଲେ, ଯେଉଁଥିପାଇଁ ଏବେ ଏଇ ଦୁଇ ଭାଇ ଭଉଣୀ ଅନାଥ ହେଇଯାଇଛନ୍ତି। ସରକାର ଅନାଥ ପିଲାଙ୍କ ପାଇଁ ଏବେ ଯୋଜନା କରିଛନ୍ତି। ଯଦି ସେଇ ଯୋଜନା ଏଇ ଅନାଥ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ଏମାନଙ୍କ ମୁହଁରେ ହସ ଫୁଟି ପାରନ୍ତା। ବିନିକା ଡୁଙ୍ଗରିପାଲି ବ୍ଲକ ସାନଫଟାମୁଣ୍ଡା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।